अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜେଜେମା।
ୟେସ୍, ଏବେ ଆସିବ ଅସଲି ମଜା।
ଆରେ ବା ଇଶା, ମାନିଗଲି ତତେ। ଦୀପାବଳିରେ ତୁ ନିଆଁ ଲଗେଇ ଛାଡିବୁ। ମୋର ତ ଖାଲି ମଜା ଦେଖିବାର ଅଛି ଆଉ। ହାପି ଦୀପାବଳି।
କଣ ହେଲା?
ମଧୁ, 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 କ'ଣ ହେଲା?
ସେ ବାଣ ଉପରେ ଭୁଲରେ ପାଦ ପଡ଼ିଗଲା। ଆରେ ମଧୁ, ତୁ କେତେ କେୟାରଲେସ୍ ୟାର, ତୋତେ କଣ ଦେଖାଗଲାନି?
ଆରେ ତମମାନେ ଏଠି ଗପିକି ଲାଭ କଣ? ତାକୁ ଘର ଭିତରକୁ ନିଅ, ମଲମ ଲଗା।
ହଁ, ମଧୁ, ଚାଲ, ମୁଁ ତମକୁ ନେଇଯିବି। ତମ ପାଦରେ ଅଏଣ୍ଟମେଣ୍ଟ ଲଗେଇଦେଲେ ସାଙ୍ଗେ ସାଙ୍ଗେ କମିଯିବ। ମଧୁ, ତମର ବେଶୀ କିଛି ହେଇନି ତ?
ହଁ, ପାଦ ବହୁତ ପେନ୍ ହଉଛି।
ତମେ ଟେନସନ୍ ନିଅନି, ଠିକ୍ ହେଇଯିବ, ଶୀଘ୍ର ଠିକ୍ ହେଇଯିବ।
ନାଇଁ ମାନସ, ଥାଉ।
ରିଲାକ୍ସ ମଧୁ, 2 ସେକେଣ୍ଡରେ ଠିକ୍ ହେଇଯିବ, ତମେ ଜାଣି ବି ପାରିବନି। ମୁଁ ତମ ପାଦରେ ଅଏଣ୍ଟମେଣ୍ଟ ଲଗେଇ ଦେଉଛି, ହେଲା? ମଧୁ, ଏବେ କେମିତି ଲାଗୁଛି?
ଏବେ ଟିକେ ଭଲ ଲାଗୁଛି।
ଠିକ୍ ଅଛି, ତମେ ବି ରେଷ୍ଟ କର। ଏବେ ରେଷ୍ଟ କର।
ହଁ, ଶୁଣୁ ମଧୁ, ତୁ ଏବେ ଏ ଘରେ କିଛି ଦିନର କୁଣିଆ, ହେଲା? ସେଥିପାଇଁ ବେଶୀ ବଡ଼ ବଡ଼ କଥା କହନି।
କିଛି ଦିନ ପାଇଁ ହଉନା କାହିଁକି ଅପା, ମୁଁ ତ ଏବେ ବି ଏ ଘରର ବୋହୂ, ଏବେ ବି ମୁଁ ୟାଙ୍କ ସ୍ତ୍ରୀ। ତେଣୁ ମୋ ଦାୟିତ୍ୱ ହେଉଛି କୌଣସି ବି ଲୋକକୁ କାମ ଛଡ଼ା ଅନ୍ୟ କୌଣସି କାରଣ ପାଇଁ ମୁଁ ମୋ ସ୍ୱାମୀଙ୍କ ପାଖକୁ ଆସିବାକୁ ଦେବିନି।
ମନୁ, ଦେଖେ, ଦେଖୁନୁ କେମିତି ମତେ ଅପମାନ ଦଉଛି।
ମା, ତମେ ଟିକେ ବୁଝିବାକୁ ଚେଷ୍ଟା କର। ମଧୁ ଯାହା ବି କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି, କିଛି ଭୁଲ କହୁନାହାନ୍ତି।
ତାମାନେ ତୁ କହୁଛୁ ସିଏ ଠିକ କହୁଛି ଆଉ ମୁଁ ଭୁଲ କଥା କହୁଛି? ମନୁ, ସିଏ ତୋ ସହିତ ଏତେ ବଡ ବିଶ୍ୱାସଘାତକତା କଲା, ତତେ ଲୁଚେଇକି ଏତେ ବଡ କାମଟେ କଲା, ତାପରେ ବି ତୁ କହୁଛୁ ସିଏ ଠିକ ମୁଁ ଭୁଲ?
ମଧୁ, ପ୍ଲିଜ୍ ତମେ ଏଠୁ ଯାଅ। ହଁ, ମା ନହେଲେ ଶାନ୍ତ ହେବେନି। ତମେ ଯାଅ, ମୁଁ ମାଙ୍କୁ ସମ୍ଭାଳୁଛି। ଯାଅ ଯାଅ। ମା, ମଧୁ ପଳେଇଲେ।
ଧନ, ତୁ ତାକୁ ଏ ରୁମରୁ ବିଦା କରିକି ବହୁତ ଭଲ କାମ କଲୁ।
ହଁ ମାନସ, ଏତେ ଦିନ ପରେ ତମେ ଗୋଟେ ଠିକ କାମଟେ କଲ। ସବୁବେଳେ କଥା ମଝିରେ ମୁଣ୍ଡଟା ପୁରେଇବା ତାର ଅଭ୍ୟାସ ହେଇଗଲାଣି।
ଧନ, ତୁ ଜଳଖିଆ ଖାଇଦବୁ ହେଲା। ଭାରତୀ ଏକଦମ ଠିକ କଥା କହୁଛି। ଇଶା କେତେ କଷ୍ଟ କରିକି ତୋ ପାଇଁ ଜଳଖିଆ ତିଆରି କରୁଛି, ଖାଇଦେ ବାବା।
ହଁ ମା, ମୁଁ ଖାଇଦେବି, ପ୍ଲିଜ୍ ତମେ କାନ୍ଦନି, ତମେ ଯାଅ ଏଠୁ।
ହଉ।
ହେଇନିଅ, ଖାଇଦବ, ମୁଁ ଆସୁଛି। ଆଣ୍ଟି, କ'ଣ ହେଲା? ମାନସ ଅମଲେଟ୍ ଖାଇଲେନି କ'ଣ ପାଇଁ?
ସେ କହିଲା ବା ପରେ ଖାଇବ। ବ୍ୟସ୍ତ କାଇଁ ହଉଛ? ପରେ ଖାଇଦବନି ସେ?
ନା ଖୁଡ଼ି, ମାନସଙ୍କର ଚିଜ୍ ଅମଲେଟ୍ ନା ବହୁତ ପସନ୍ଦ। ଯଦି ତାଙ୍କ ଆଗରେ ଚିଜ୍ ଅମଲେଟ୍ ଦେଇଦେବ ନା, ସେ ସବୁ କାମ ଛାଡ଼ିକି ସାଙ୍ଗେ ସାଙ୍ଗେ ଖାଇଦେବେ। କିନ୍ତୁ ମୋତେ ଏବେ କଥାଟା କିଛି ଅଲଗା ଅଲଗା ଲାଗୁଛି। ଆପଣ ନା ମାନସକୁ ବି ନଜର ରଖନ୍ତୁ।
ହଁ, ଠିକ କଥା କହୁଛୁ। ଆସ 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 ଆସ। ମନୁ, ମନୁ, ତୁ ତୋ ମାକୁ ମିଛ କଥା କହିଲୁ। ହେ ଭଗବାନ, ମତେ କି ଦିନ ଦେଖିବାକୁ ପଡିଲା। ମୋ ଧନ ପୁଣି ମତେ ମିଛ କଥା କହିଲା। ସେ କେତେ ସ୍ନେହରେ ତୋ ପାଇଁ ଆମଲେଟ ବନେଇକି ଦେଇଥିଲା, ତୁ ତାକୁ ନ ଖାଇକି ଫୋପାଡ଼ି ଦେବାକୁ ବସିଛୁ।
ନାଇଁ ମା, ମୁଁ ଖାଇବି ନା, ମୁଁ ଖାଇଦେବି।
ଏବେ ଖା, ମୋ ସାମ୍ନାରେ ଖାଇବାକୁ ପଡିବ। ଧନ, କହି ଦଉଛି, ଖା, ତୋତେ ପରାଣ।
ଖୁଡ଼ି, ମାନସ ଜମା ଖାଇବେନି। ଦେଖୁନାହାନ୍ତି, ଆପଣ କେତେ ଥର କହିଲେଣି, ସେ କ'ଣ ଖାଉଛନ୍ତି? ମତେ ଲାଗୁନି ସେ ଖାଇବେ।
ଖାଉଛି, ଖାଉଛି ମା, ମୁଁ ଖାଉଛି।
ଖାଉନୁ।
ଖାଇଦଉଛି। ଇଏ କ'ଣ? ଇଏ କି ଅମଲେଟ୍?
ଜଗା ଭାଇ, ଆଜି ସେ ଇଶାକୁ ଜଣେଇବାକୁ ପଡ଼ିବ ଏ ମଧୁ ହାତର କମାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।